वाह, क्या सीन है! वाह, क्या सीन है!
ଆକାଶବାଣୀ ଖବର ପଢୁଛନ୍ତି ମିଷ୍ଟର
ଭାଇ, ଖବରଟା କିଏ ପଢୁଛି କି?
ଗଣେଶ। ଚର୍ମ ରୋଗରେ ପୀଡ଼ିତ ହେଲେ ଇତିଶ୍ରୀ ମିଶ୍ର। କୁଣ୍ଡେଇ କୁଣ୍ଡେଇ ତାଙ୍କର ଦିନ ଯାଉଛି। ତ ଭିଡ଼ିଓଟା
ଲୋକମାନେ ଟ୍ରୋଲ୍ କରିବେନି ତ ଆଉ କ'ଣ କରିବେ? କାରଣ ପ୍ରଥମ ଭିଡ଼ିଓରେ ଗୋଟେ ମାଉସୀକୁ ଭଡ଼ାରେ ଦେଇକି ଆସିକି ମୋ ପୁଅ ଝିଅ କହିକି ଏମାନେ ଅପଲୋଡ଼ କରିଥିଲେ। ସେକେଣ୍ଡରେ ଏମାନେ ଆଉ ଗୋଟେ ଭିଡ଼ିଓରେ ବି ଇତିଶ୍ରୀ ତାଙ୍କ ମୁଠେଇ ଭିଡ଼ିଓ ଦେଖୁଛନ୍ତି। ଆପଣମାନଙ୍କୁ ମୁଁ ନୂଆ ଜିନିଷଟା ଦେଖୁଛନ୍ତି, ଦେଖିଲା ବେଳକୁ ସେମାନେ ଜଗାର ଆଉ ମୁଠେଇକି ଧରିକି କହୁଛି, ଏଇଟା ମୁଁ ସବୁବେଳେ ଧରୁଛି। କାରଣ ଭିଡ଼ିଓ ଷ୍ଟାର୍ଟ କରିବାରେ ସେଇ ଯାକ ପ୍ରଥମେ ଦେଖୁଛନ୍ତି। ଏବେ ତୃତୀୟ ପାର୍ଟରେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି, ଚର୍ମ ରୋଗରେ ପୀଡ଼ିତ, କୁଣ୍ଡେଇ କୁଣ୍ଡେଇ ଦିନ ଗଲା। ଏ କଥାଟା ଗଣେଶ ଭାଇ କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ କେଉଁଠି ହାତ ମାରୁଛି, କୁଣ୍ଡେଇ କୁଣ୍ଡେଇ ତାଙ୍କ ଦିନ ଗଲା। ଏଇଭଳିଆ ଭିଡ଼ିଓ ଅପଲୋଡ଼ କରି ସେମାନେ ମିଲିୟନ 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 ନାହିଁ ଯେ କେ 10K, 20K ଏମିତି କେ ନେଇ ଭ୍ୟୁଜ୍ ନେଉଛନ୍ତି। କିନ୍ତୁ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରନ୍ତୁନି। ଯଦି ଏଇଭଳିଆ ଅପଲୋଡ଼ କରିବେ, ମୁଁ କ'ଣ, ସମସ୍ତେ ଏମିତି କଣ୍ଟ୍ରୋଭର୍ସି କରିକି ଆପଣମାନଙ୍କୁ ଟ୍ରୋଲ୍ ବି କରିପାରିବେ। ଯଦି ଆପଣମାନଙ୍କୁ ନୂଆ କି ମୋ ଭିଡ଼ିଓ ଟିକେ ଆପଣମାନଙ୍କୁ ଭଲ ଲାଗିଲା, ତେବେ ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବେ। ଯଦି ନୂଆ କି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଚିହ୍ନ ଉପରେ କ୍ଲିକ୍ କରିବେ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।